ସାର୍, ଆଜିକି 10 ମାସ ତଳେ ଆମ ଏ ଯେଉଁ ଇନ୍ଦ୍ର ରାଓ ବୋଲି ଜଣେ ବ୍ୟକ୍ତି ଆମକୁ ପ୍ରଲୋଭନ ଦେଖାଇଲେ। ଆମେ ସୁରତରୁ ଫେରିଥିଲୁ, ଆମର ଏଠୁ କୁସୁପୁରର। ହଁ, ଆମକୁ ଦେଖାଇଲେ ପ୍ରଲୋଭନ ଯେ ଦେଖନ୍ତୁ, ତୁମେ ସୁରତରୁ ଫେରିଛ, ଏଇନା କାମଧନ୍ଦା ନାହିଁ, ମୁଁ ତୁମକୁ ଲୋନ୍ କରେଇଦେମି ଆଉ ମୋତେ ପଇସା ଦିଅ 30,000 ଟଙ୍କା ଲେଖାଏଁ। ତାପରେ ତୁମେ ଲୋନ୍ ପାଇସାରିଲା ପରେ 3 ମାସ 10 ଦିନ ପରେ ତୁମ ଲୋନ୍ ମିଳିଯିବ, କନଫର୍ମ ହେଇଯିବେ, ସେଠୁ ଆସି ତୁମେ ତୁମର ଲୋନ୍ ନେଇଯିବ। ଲୋନ୍ ନେଲାବେଳେ ଆମକୁ ଆଉ 20,000 ଟଙ୍କା ଦେବେ। ମୋର ବ୍ୟାଙ୍କ ଅଡ଼ିଟର ଯିଏ ମୋର ଚିହ୍ନା, ମୁଁ ପୁରା ବ୍ୟାଙ୍କ ଅଡ଼ିଟର ଅଛି। ମୋର ଆଉ 2-4 ମାସ କାମ ଅଛି, ମୁଁ ଲୋକମାନଙ୍କର କିଛି କାମ କରିବାକୁ ଚାହୁଁଛି। ହଁ, ଏଇ ପ୍ରଲୋଭନ ଦେଖାଇକି ଆମକୁ ଏଇ ପ୍ରୁଫ୍ ଦେଖାଇକି ଇଏ କହିଲେ। ମୁଁ କହିଲି, ଏଥିରେ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଆମକୁ କରେଇଦେବେ ବୋଲି କିଛି ପ୍ରମାଣ ଅଛି? ଯଦି ଭରସା ପାଉଛି ଆମକୁ ଦିଅ, ଯଦି ଭରସା ନ ପାଉଛି ତାହେଲେ ତୁମେ ନ କର। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି।
କିଏ କହିଲେ?
ଇନ୍ଦ୍ର ବର୍ମା। ହଁ, ତାଙ୍କ ଘରେ ତାଙ୍କ ପୁଅ ଥିଲା, ତାଙ୍କ ପୁଅଙ୍କ ସାମ୍ନାରେ ଆମେ ସେଠୁ ପଇସା ଦେଲୁ।
କେତେ ପଇସା ଦେଲେ?
35,000 ଟଙ୍କା।
ଆପଣ ଏକୁଟିଆ ଦେଇଛନ୍ତି?
ନାଇଁ, 35,000 ସାଙ୍ଗରେ ମୋର ଅନ୍ୟ ଲୋକମାନେ ବି ଆଣିକି ପଇସା ଦେଇଛନ୍ତି।
ଅନ୍ୟମାନେ ସେ କୋଉଠିକାର ସବୁ?
ସେ ହେଉଛନ୍ତି ଆମର ସେଇଠୁ ଆମ କୁଆଖିଆ ଥାନାର 4 ଜଣ। ହଁ, ଆଉ ଅନ୍ୟମାନେ ତାଙ୍କର ଆଉ କେଉଁଠି ଦେଇଛନ୍ତି। ଏମିତିକି ଆମେ 17-18 ଜଣ ପିଲା ଦେଇଥିଲୁ।
କୋଉଠି ଦେଲେ ପଇସାଟି?
ତାଙ୍କ ଘରେ।
କେତେ ହଜାର ଟଙ୍କା ଦେଲେ?
35,000 ଟଙ୍କା।
ଆଉ ଅଧିକ ପଇସା ଯେଉଁ କଥା କୁହାହେଉଛି?
ଅଧିକ କୁହାହେଉଛି ଯେ ଆମର ବ୍ୟାଙ୍କ ଫାଇନାନ୍ସ ହେଇଯାଇଥିଲା, ଆମର ଲୋନ୍ ଫାଇନାନ୍ସ ହେଇଥିଲେ, ଲୋନ୍ ଯେଉଁଦିନ ଆମେ ପାଇଥାନ୍ତୁ ସେଇଦିନ ଆମକୁ ଆମଠୁ ଆଉ 20,000 ଟଙ୍କା ଲେଖାଏଁ ନେଇଥାନ୍ତେ। 30,000 ଟଙ୍କା ଲେଖାଏଁ ଆମେ ଦେଇଛୁ।
ଜଣକା କେତେ ଲେଖା ଦେଇଛନ୍ତି?
35,000 ଟଙ୍କା ଲେଖାଏଁ।
କେତେ ଜଣ ଦେଇଛନ୍ତି?
ଆମେ 17 ଜଣ ଦେଇଛୁ। ଏବେ ଆମକୁ ଲୋନ୍ କରେଇଦେବେ ବୋଲିକି 3 ମାସ 10 ଦିନ ଭିତରେ ତୁମର ଇଏ ପ୍ରୋସେସିଂ ହେବ କି ନା।
କି ଲୋନ୍ କରେଇଦେବେ ବୋଲି?
ଆମକୁ ଗାଡ଼ି ଲୋନ୍ କରେଇଦେବେ ବୋଲିକି ନେଇଥିଲେ।
କି ଗାଡ଼ି?
ମୋତେ କହିଥିଲେ ମହେନ୍ଦ୍ରା, ଆଉ ଅନ୍ୟମାନଙ୍କୁ ସ୍କର୍ପିଓ। ନାଇଁ, ମହେନ୍ଦ୍ରା ଆମର ଟ୍ରାକ୍ଟର। ଆଉ ଅନ୍ୟମାନଙ୍କୁ କହିଥିଲେ ସ୍କର୍ପିଓ, କାହାକୁ କହିଥିଲେ ଇଣ୍ଡିକା, କାହାକୁ କହିଥିଲେ ଡିଜିଆର୍, ଏମିତି ସବୁ କହିଥିଲେ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଏଇମାନେ ମୁଁ ଆପଣମାନଙ୍କୁ କହିବାର ଅନୁରୋଧ ହେଇକି ଯେ ଆମ ପଇସା ତ ଆମକୁ ମିଳିଗଲେ ଆମ ଭଲରେ ଆମେ ଟିକେ ଉପକୃତ ହୁଅନ୍ତୁ, କାରଣ ଗରିବ ଲୋକ, ଆମେ କରଜ ମରଜ କରିକି ପଇସା ଦେଇଥିଲୁ।
ଏସବୁ ପଇସା କେମିତି କ'ଣ ରୋଜଗାର କରିଥିଲେ?
ଏ ପଇସା ସାର୍, ମୁଁ କରଜ ଆଣିଥିଲି, 2 ଟଙ୍କା ସୁଧରେ ଆଣିକି ମୁଁ କରଜ ଦେଇଥିଲି। ମାନେ ମିଳିଯିବ ତ 3 ମାସ ଭିତରେ ମୁଁ ତାକୁ ଫେରେଇ ଦେବି ପଇସା, ଏଇ ହିସାବରେ ମୁଁ ଦେଇଥିଲି।
ମାହାଙ୍ଗା ଥାନାରେ ଆମେ ସୁରାଟରୁ ଫେରୁଥିଲୁ। ଆମ ନାନପୁରରୁ ଜଣେ ନନା ହିସାବ ହେବେ, ସେ ଆମକୁ କହିଲେ ଯେ ଏଇଭଳିଆ ଲୋନ୍ ଗୋଟେ ପ୍ରପୋଜାଲ୍ ଦେଲେ। ଆମେ ବି ଟିକେ ମାନେ ଲୋଭ ମାୟା ଦେଖେଇକି ଆମେ ବି ପଇସା ଦେଇକି ଆମେ ବି ଲୋନ୍ କରିବାକୁ ଚାହିଁନୁ। ସେ ଇନ୍ଦ୍ର ବ୍ରହ୍ମାଙ୍କୁ ଆମେ ପଇସା ତା ନିଜ ଘରେ ଦେଇଛୁ, 35,000 ଟଙ୍କା ଜଣକା ଦେଇଛୁ।
ସେ ଇନ୍ଦ୍ର ପ୍ରମା ଘର କୋଉଠି ସେଟା?
କୁସୁପୁର।
ଆଚ୍ଛା, ତାକୁ କେମିତି କ'ଣ ଜାଣିଲେ?
ନନାଙ୍କର ସାଙ୍ଗ ହେବ।
ନନା କିଏ, କାହା ନା, ତାଙ୍କ ନାଁ କ'ଣ?
ଶୁଭ୍ରାଂଶୁ ଜେନା।
ଆଚ୍ଛା, ତାଙ୍କ ଘର କୋଉଠି?
ନାନପୁର।
ଆଚ୍ଛା, ତାଙ୍କ ମାଧ୍ୟମରେ ଦେଇଛନ୍ତି?
ଆଜ୍ଞା।
ଆପଣ କେତେ ଟଙ୍କା ଦେଇଛନ୍ତି?
ଆମେ 35,000 ଟଙ୍କା ଦେଇଛୁ।
ଆପଣ ଏକୁଟିଆ ଦେଇଛନ୍ତି ନା ଆଉ କିଏ ଦେଇଛନ୍ତି?
ଆମ ସାଙ୍ଗସାଥି ବି ଦେଇଛନ୍ତି, ଆମ ଗାଁରୁ ବି ଦେଇଛନ୍ତି।
ଆଚ୍ଛା, କେତେ ଟଙ୍କା ପାଖାପାଖି ଦିଆହେଇଛି?
6,80,000 ଟଙ୍କା ଦିଆହେଇଛି।
ଆଚ୍ଛା, କ'ଣ ଉଦ୍ଦେଶ୍ୟ, ଯେଉଁ କ'ଣ ଦେଇଛ, କ'ଣ ପାଇଁ ଦେଇଥିଲେ?
ଆମେ ଗୋଟେ ଗାଡ଼ି କରିବାକୁ ଦେଇଥିଲୁ ୱିଥ୍ ଲୋନ୍, ମହିନ୍ଦ୍ରା ଟ୍ରାକ୍ଟର।
ଆଚ୍ଛା, ସେଇଠୁ?
ଆଉ ତାପରେ କହିଲେ ଆପଣ ବି 5 ଲକ୍ଷ 6 ଲକ୍ଷ ଟଙ୍କା ଲୋନ୍ ବି ପାଇପାରିବେ, ତାପରେ ସବସିଡ଼ି ବି ଅଛି। ଆମକୁ ଗୋଟେ ଲୋଭମାୟା ଦେଖିକି ଆମକୁ ଲୋନ୍ କରାଇଦେବାକୁ ଚାହିଁଲେ। ଆମେ 35,000 ଟଙ୍କା ଦେଇଛୁ, ତାଙ୍କ ନିଜ ଘରେ ବି ଯାଇ ପଇସା ଡିପୋଜିଟ୍ କରିଛୁ।
ସେ ଯେଉଁ ସେଇ ସମୟ ଭିତରେ ଆପଣଙ୍କୁ ସେ କିଛି ଦେଇଥିଲେ ନା ନାହିଁ?
ନା, ଦେଇଥିଲେ, ଟାଇମ୍ ଦେଇଥିଲେ, କହିଲେ ମାସେ ପରେ ମିଳିଯିବ। ଫେର କହିଲେ 3 ମାସ 15 ଦିନ ଆମକୁ ଟାଇମ୍ ଦେଇଥିଲେ। 3 ମାସ 15 ଦିନ ଟାଇମ୍ରୁ ଅଧିକ ହେଇଗଲା। ତାପରେ କହିଲେ ଆମର ଲକଡାଉନ୍ ହେଉଛି, ଏବେ ହେଇପାରିବନି। ଫେର ମାର୍ଚ୍ଚ ମାସ ହେଲା, ତଥାପି ହେଇପାରିଲାନି।
ଯେଉଁ ଟଙ୍କା ଆପଣ ଦେଲେ, କିଛି ସେମିତି ରସିଦ କି କିମ୍ବା କିଛି ପ୍ରମାଣ ଭିତ୍ତିକ କିଛି?
ନା, ପ୍ରମାଣ ନାହିଁ ଆମ କିଛି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଚାହେଁ, ଆମେ ଯେତିକି ଟଙ୍କା ଦେଇଛୁ ଆମକୁ ସେତିକି ଟଙ୍କା ମିଳିଯାଉ।
ଯଦି ନ ମିଳେ?
ଆଉ କ'ଣ କରିବୁ, ସୁଇସାଇଡ଼୍ କରିବାକୁ ବାଧ୍ୟ ମୁଁ।